ଆମେ ଦ ସେଣ୍ଟେନ୍ସ କ'ଣ ପଢିବା? ଦ ସେଣ୍ଟେନ୍ସ। ଫାର୍ଷ୍ଟ ଦେଖ, what is a sentence? Sentence କାହାକୁ କୁହାଯାଏ? What is a sentence? A sentence is a group of words that expresses a complete meaning. A sentence is a group of words, ଅର୍ଥାତ୍ କେତେ ଗୁଡ଼ିଏ ୱାର୍ଡସ୍ ମିଶିକି, କ'ଣ ମିଶିକି? ୱାର୍ଡ, କେତେ ଗୁଡ଼ିଏ ଶବ୍ଦ ମିଶିକି, କ'ଣ ମିଶିକି? କେତେ ଗୁଡ଼ିଏ ଶବ୍ଦ ମିଶି କ'ଣ ତିଆରି ହୁଏ? ଗୋଟିଏ ସେଣ୍ଟେନ୍ସ ତିଆରି ହୁଏ। ଓଡ଼ିଆରେ ଆମେ ତାକୁ କହୁଛେ କ'ଣ? ବାକ୍ୟ। ଓଡ଼ିଆରେ କ'ଣ କୁହାଯାଏ? ବାକ୍ୟ। କେତେ ଗୁଡ଼ିଏ ଶବ୍ଦର ସମାହାରରେ ଗୋଟିଏ ବାକ୍ୟ ତିଆରି ହୁଏ ଏବଂ ସେଇ ଶବ୍ଦ ଗୁଡ଼ିକର ସମାହାର ପୁଣି ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। ବୁଝିହେଲା? ଠିକ ସେଇଭଳିଆ ଇଂରାଜୀରେ ସେଣ୍ଟେନ୍ସ କାହାକୁ କୁହାଯାଏ? What is a sentence? ଲେଖିବ, a sentence is a group of words that expresses a complete meaning. A sentence is a group of words, କିଛି ଶବ୍ଦର ସମାହାରରେ। ଗ୍ରୁପ ଅଫ ୱାର୍ଡସ୍ କହିଲେ କ'ଣ? କେତେ ଗୁଡ଼ିଏ ଶବ୍ଦର ସମାହାରରେ କ'ଣ ତିଆରି ହୁଏ? ଗୋଟିଏ ସେଣ୍ଟେନ୍ସ ତିଆରି ହୁଏ ବା ଗୋଟିଏ ସେଣ୍ଟେନ୍ସ ଗଠନ ହୁଏ। ସେଣ୍ଟେନ୍ସ କହିଲେ କ'ଣ? ବାକ୍ୟ। ଗ୍ରୁପ ଅଫ ୱାର୍ଡସ୍ କହିଲେ କ'ଣ? ୱାର୍ଡସ୍ କହିଲେ କ'ଣ? ଶବ୍ଦ। କେତେ ଗୁଡ଼ିଏ ଶବ୍ଦର ସମାହାରରେ ଗୋଟିଏ ବାକ୍ୟ ତିଆରି ହୁଏ। ପୁଣି କ'ଣ ହେବା ଦରକାର? That expresses a complete meaning. ତାର ପୁଣି କ'ଣ? ସମ୍ପୂର୍ଣ୍ଣ ଅର୍ଥ ପ୍ରକାଶ କରୁଥିବା ଦରକାର। କ'ଣ ପ୍ରକାଶ କରୁଥିବା ଦରକାର? କମ୍ପ୍ଲିଟ ମିନିଂ ଥିବା ଦରକାର। କ'ଣ ଥିବା ଦରକାର? Complete meaning. Example ଆମେ ଦେଇପାରିବା। ମନେକର ମୁଁ ଲେଖିଲି, "He is a good boy." କ'ଣ ଲେଖାଗଲା? "He is a good boy." ଇଏ ଗୋଟିଏ ମାନେ ସେଣ୍ଟେନ୍ସ। ସେଟା କ'ଣ କୁହାଯିବ? ଗୋଟେ ସେଣ୍ଟେନ୍ସ। କାହିଁକି ନା ତାର ଗୋଟେ କମ୍ପ୍ଲିଟ ମିନିଂ ଅଛି। କ'ଣ ଅଛି? କମ୍ପ୍ଲିଟ ମିନିଂ। ସବଜେକ୍ଟ ଆଉ ଭର୍ବ ଅଛି। କ'ଣ ଅଛି? ସବଜେକ୍ଟ ଭର୍ବ ଅଛି। ବୁଝିହେଲା? ସବଜେକ୍ଟ ଏବଂ ଭର୍ବ ଥିବା ଦରକାର। ଗୋଟେ କମ୍ପ୍ଲିଟ ମିନିଂ ପାଇଁ କ'ଣ ଥିବା ଦରକାର? ସବଜେକ୍ଟ ଥିବା ଦରକାର, ଭର୍ବ ଥିବା ଦରକାର। ତେଣୁ ଏଇ ବାକ୍ୟ, ଏଇ ଯୋଉ ସେଣ୍ଟେନ୍ସଟି ଆମେ ଲେଖିଲେ, ତାର ଗୋଟେ କମ୍ପ୍ଲିଟ ମିନିଂ ଅଛି। ତେଣୁ ତାକୁ ଆମେ କ'ଣ କହିପାରିବା? ସେଣ୍ଟେନ୍ସ କହିବା। ତାକୁ କ'ଣ କହିବା? Sentence. A sentence is a group of words. କେତେ ୱାର୍ଡ ଅଛି? ହି ଗୋଟିଏ ୱାର୍ଡ, is ଗୋଟିଏ ୱାର୍ଡ, ଏ ଗୋଟିଏ ଶବ୍ଦ, ଗୁଡ ଗୋଟିଏ ୱାର୍ଡ, ବୟ ଗୋଟିଏ ୱାର୍ଡ। ତ କେତେ ଗୁଡ଼ିଏ ଶବ୍ଦ ହେଲା ଏଠି। ବୁଝିହେଲା? "He is a good boy." ମୁଁ ଏକ୍ସାମ୍ପଲ ଲେଖୁଛି, ଧର a is boy, he good. ଏଠି ଲେଖିଲି। ଏଠି ବି ବହୁତ ଗୁଡ଼ିଏ କଣ ଅଛି? ଶବ୍ଦ ଅଛି। କଣ ଅଛି? ଶବ୍ଦ ଅଛି। ଗ୍ରୁପ ଅଫ ୱାର୍ଡସ୍। ଆମେ ଫାର୍ଷ୍ଟ କଣ କଲେ? A sentence is a group of words. ଏଠି ଗ୍ରୁପ ଅଫ ୱାର୍ଡସ୍ ଅଛି, କିନ୍ତୁ ଏହାର କୌଣସି କମ୍ପ୍ଲିଟ ମିନିଂ ନାହିଁ, କମ୍ପ୍ଲିଟ ସେନ୍ସ ନାହିଁ। A is boy, he good, ଏଟାକୁ ଆମେ ସେଣ୍ଟେନ୍ସ କହିପାରିବା ନାହିଁ। ବୁଝିହେଲା? ତାକୁ ପୁଣି ଠିକ ଭାବରେ ସଜାଡ଼ିକି ଲେଖିବାକୁ ପଡିବ, ତେବେ ଯାଇକି ତାର ଗୋଟେ କମ୍ପ୍ଲିଟ ମିନିଂ ଆସିବ। କମ୍ପ୍ଲିଟ ମିନିଂ ଆସିଲା ପରେ ତାକୁ ଆମେ କଣ କହିପାରିବା? ଏହା ଗୋଟିଏ ସେଣ୍ଟେନ୍ସ କହିପାରିବା। ବୁଝିହେଲା? What is a sentence? A sentence is a group of word that express a complete meaning. ବୁଝିହେଲା? ତ ସେଣ୍ଟେନ୍ସ ର କଣ ପୁଣି ରୁଲ ଅଛି? Rule number 1, a sentence begins with a capital letter. A sentence begins with a capital letter. Sentence ର ପ୍ରଥମ ଲେଟର, ଫାର୍ଷ୍ଟ ଲେଟର କଣ ହେବା ଦରକାର? କ୍ୟାପିଟାଲ ହେବା ଦରକାର। ମୁଁ ଗୋଟେ ସେଣ୍ଟେନ୍ସ ଲେଖୁଛି, ବୁଝିହେଲା? ମୁଁ ଗୋଟେ ସେଣ୍ଟେନ୍ସ ଲେଖିଲି। ମୁଁ ଲେଖିଲି, ମନେକର ଲେଖିଲି, "He is a good boy." କଣ ଲେଖିଲି? "He is a good boy." He ଦେଖ, ସେଣ୍ଟେନ୍ସ ର ଫାର୍ଷ୍ଟ ଲେଟର କଣ ଅଛି? ସ୍ମଲ ଅଛି। କଣ ଅଛି? ସ୍ମଲ। ଏଟା କଣ ହେବ? ଭୁଲ ହେବ, ଗଲତ ହେବ। ବୁଝିପାରିଲ? କାହିଁକି ନା sentence begins with a capital letter. ଗୋଟେ ସେଣ୍ଟେନ୍ସ କୁ ବିଗିନ୍ସ ଲେଟର କଣ ହେବା କଥା? ଷ୍ଟାର୍ଟ ଲେଟର କଣ ହେବା କଥା? କ୍ୟାପିଟାଲ ଲେଟର ହେବା କଥା। ଅର୍ଥାତ ଗୋଟିଏ ବାକ୍ୟର ବା ଇଂରାଜୀ ଲେଖିଲା ବେଳେ କୌଣସି ସେଣ୍ଟେନ୍ସର ପ୍ରଥମ ଅକ୍ଷର କଣ ଲେଖିବ? କ୍ୟାପିଟାଲ ଲେଟର ଲେଖିବ। ବୁଝିହେଲା? ରୁଲ ନମ୍ବର 2 କଣ? A sentence ends with a full stop, question mark or an exclamation mark. Sentence ends ରେ କୌଣସି ମାର୍କ ରହିବା ଦରକାର। ଫୁଲ ଷ୍ଟପ୍ ରହିପାରେ, କ୍ୱେଶ୍ଚିନ୍ ମାର୍କ ରହିପାରେ କିମ୍ବା ଏକ୍ସକ୍ଲାମେସନ ମାର୍କ ରହିପାରେ। ସେଣ୍ଟେନ୍ସ ଅନୁଯାୟୀ ସେଣ୍ଟେନ୍ସ ଯଦି ସେ ବିଭିନ୍ନ ପ୍ରକାର ସେଣ୍ଟେନ୍ସ ଅଛି, ଡିକ୍ଲାରେଟିଭ ସେଣ୍ଟେନ୍ସ ଅଛି, ତ ends with a full stop. Declarative sentence ends with a full stop. ସେଇଭଳିଆ interrogative sentence ends with a question mark. ସେଇଭଳିଆ imperative sentence ends with a full stop. ଆଉ exclamatory sentence ends with a exclamation mark. ବୁଝିହେଲା? ତେଣୁ a sentence ends with a full stop.
ଗୋଟେ ସେଣ୍ଟେନ୍ସର ଏଣ୍ଡରେ ସେଣ୍ଟେନ୍ସଟା ଯୋଉ ଟାଇପର ଅଛି, ଯଦି ଡିକ୍ଲାରେଟିଭ ସେଣ୍ଟେନ୍ସ ଅଛି ତାହେଲେ ଫୁଲ ଷ୍ଟପ୍ ଦେବ, ଯଦି ଇଣ୍ଟରୋଗେଟିଭ ସେଣ୍ଟେନ୍ସ ଅଛି ତାହେଲେ କ୍ୱେଶ୍ଚନ ମାର୍କ ଦେବ, ଇମ୍ପେରେଟିଭ ସେଣ୍ଟେନ୍ସ ଅଛି ତାହେଲେ ସେଟା ବି ଫୁଲ ଷ୍ଟପ୍ ଦେବ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଅଛି ତାହେଲେ ତାକୁ କଣ ଦେବ? କ୍ୱେଶ୍ଚନ, ସରି, ଯୋଉ ଏକ୍ସକ୍ଲାମେସନ ମାର୍କ। ଇଏ ହଉଛି ଏକ୍ସକ୍ଲାମେସନ ମାର୍କ, ଇଏ ହଉଛି ଫୁଲ ଷ୍ଟପ୍, ଇଏ ହଉଛି କ୍ୱେଶ୍ଚନ ମାର୍କ। ତେଣୁ a sentence ends with a full stop or exclamation mark or questions mark. ବୁଝିଲା? ତେଣୁ ଫାର୍ଷ୍ଟ ରୁଲ ହେଲା sentence begins with a full capital letter. ଗୋଟେ ସେଣ୍ଟେନ୍ସର ଆରମ୍ଭ ଲେଟର କଣ ହେବା ଦରକାର? କ୍ୟାପିଟାଲ ହେବା ଦରକାର ଏବଂ ଏଣ୍ଡସରେ ଫୁଲ ଷ୍ଟପ୍, କ୍ୱେଶ୍ଚନ ମାର୍କ କିମ୍ବା ଏକ୍ସକ୍ଲାମେସନ ମାର୍କ। ଯୋଉ ଟାଇପର ସେଣ୍ଟେନ୍ସ ସେଇ ଟାଇପର ଆମକୁ ଶେଷରେ ମାର୍କ ଦେବାକୁ ପଡିଥାଏ, ତେବେ ଯାଇ ସେଣ୍ଟେନ୍ସ ହେବ। ମନେକର ମୁଁ ଲେଖିଲି "He is a good boy" ଲେଖିଲି, କିନ୍ତୁ ଏଠି କୌଣସି ପଙ୍କ୍ଚୁଏସନ ଦେଲି ନାହିଁ, ଫୁଲ ଷ୍ଟପ୍ ଦେଲି ନାହିଁ, କିଛି ଦେଲି ନାହିଁ, ତାହେଲେ ଏ ସେଣ୍ଟେନ୍ସ କଣ ହବ? ଭୁଲ ହେବ। ତେଣୁ ଶେଷରେ କଣ ଦେବା କଥା?
Full stop.
ଇଏ ଯେହେତୁ ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ, ଶେଷରେ କଣ ରହିବା କଥା? ଫୁଲ Stop ରହିବା କଥା।
Full stop.
ବୁଝିହେଲା? ତେଣୁ ଫାର୍ଷ୍ଟ ଆମେ ଜାଣିଲେ, ପ୍ରଥମ କଣ ଜାଣିଲେ ଯେ ସେଣ୍ଟେନ୍ସ କାହାକୁ କୁହାଯାଏ। What is a sentence? A sentence is a group of word that express a complete meaning. ତାପରେ ଆସୁଛି ସେଣ୍ଟେନ୍ସ ର ଫାର୍ଷ୍ଟ ରୁଲ ହଉଛି every sentence start with a capital letter. Second ହଉଛି ends with a full stop yeah question mark କିମ୍ବା ଏକ୍ସକ୍ଲାମେସନ ମାର୍କ। ତାପରେ ଆସୁଛି କାଇଣ୍ଡସ୍ ଅଫ ସେଣ୍ଟେନ୍ସ। ସେଣ୍ଟେନ୍ସ କେତେ ପ୍ରକାର ଆଉ କଣ କଣ, ବୁଝିହେଲା? ସେଣ୍ଟେନ୍ସ ଆମେ ପଢିବା ଚାରି ପ୍ରକାର ସେଣ୍ଟେନ୍ସ। କେତେ ପ୍ରକାର? ଚାରି ପ୍ରକାର ସେଣ୍ଟେନ୍ସ। କଣ କଣ? Declarative sentence, interrogative sentence, imperative sentence and exclamatory sentence. ବୁଝିପାରିଲ? ସେଣ୍ଟେନ୍ସ, ଟାଇପ ଅଫ ସେଣ୍ଟେନ୍ସ କଣ କଣ? ଡିକ୍ଲାରେଟିଭ ସେଣ୍ଟେନ୍ସ, ତାପରେ
Interrogative.
ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ତାପରେ
Imperative
ଇମ୍ପେରେଟିଭ ସେଣ୍ଟେନ୍ସ, ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ବୁଝିହେଲା? ଡିକ୍ଲାରେଟିଭ ସେଣ୍ଟେନ୍ସ, କୌଣସି ଷ୍ଟେଟମେଣ୍ଟ ଯଦି ଅଛି, ସେଣ୍ଟେନ୍ସରେ କଣ ଅଛି? ଷ୍ଟେଟମେଣ୍ଟ ଥିଲେ ତାକୁ କଣ କହିବ? ସେଇଟା ସେଣ୍ଟେନ୍ସକୁ କଣ କୁହାଯାଏ? କେମିତି ଜାଣିବ ଗୋଟେ ସେଣ୍ଟେନ୍ସ ଡିକ୍ଲାରେଟିଭ ଅଛି ନା ଇଣ୍ଟରୋଗେଟିଭ ଅଛି ନା ଇମ୍ପେରେଟିଭ ଅଛି ନା ଏକ୍ସକ୍ଲାମେଟୋରୀ ଅଛି? ସେଣ୍ଟେନ୍ସଟି କେମିତି ଜାଣିବ? ତମେ ଦେଖିବ ଯଦି ଲାଷ୍ଟରେ ଫୁଲ ଷ୍ଟପ୍ ଥାଏ, ଯଦି ଲାଷ୍ଟରେ ଫୁଲ ଷ୍ଟପ୍ ଅଛି, ଦେଖ କାହାର କାହାର ସେଣ୍ଟେନ୍ସ ଏଣ୍ଡରେ ଫୁଲ ଷ୍ଟପ୍ ରହିବ? ଡିକ୍ଲାରେଟିଭ ସେଣ୍ଟେନ୍ସର ଆଉ ଇମ୍ପେରେଟିଭ ସେଣ୍ଟେନ୍ସର। ତେଣୁ ଏଇ ଦୁଇଟାରେ ତୁମେ କନଫ୍ୟୁଜ ହେଇପାର, କିନ୍ତୁ ଇଣ୍ଟରୋଗେଟିଭ ସେଣ୍ଟେନ୍ସ ବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଶେଷରେ କଣ ଥିବ? Interrogative sentence ends with a question mark and exclamatory sentence ends with a exclamation mark. Question mark ଥିଲେ ଜାଣିବ ସେଟା ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଯଦି ଏକ୍ସକ୍ଲାମେସନ ମାର୍କ ଅଛି ଜାଣିବ ସେଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ମନେକର ସେଣ୍ଟେନ୍ସ ଦେଇଥିବ, ପଚାରିଥିବ ଟାଇପ ଅଫ ସେଣ୍ଟେନ୍ସ, ସେଟା କୋଉ ପ୍ରକାରର ସେଣ୍ଟେନ୍ସ, ତାହେଲେ ତୁମେ ଦେଖିବ ଯଦି କ୍ୱେଶ୍ଚିନ୍ ମାର୍କ ଅଛି ତାହେଲେ ଇଣ୍ଟରୋଗେଟିଭ ସେଣ୍ଟେନ୍ସ, ଯଦି ଏକ୍ସକ୍ଲାମେସନ ମାର୍କ ଅଛି ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତାପରେ ଆସୁଛି ଇମ୍ପେରେଟିଭ ସେଣ୍ଟେନ୍ସ। ଇମ୍ପେରେଟିଭ ସେଣ୍ଟେନ୍ସଟା ପଢିକି ତୁମେ ଜାଣିପାରିବ। ପଢିବ କଣ? ଯୋଉ ସେଣ୍ଟେନ୍ସରେ ତୁମକୁ ଆଡଭାଇସ୍ କରାଯାଇଥିବ, କାହାକୁ ରିକ୍ୱେଷ୍ଟ କରାଯାଇଥିବ, କାହାକୁ କମାଣ୍ଡ କରାଯାଇଥିବ, ତାହେଲେ ସେଇ ଟାଇପର ସେଣ୍ଟେନ୍ସକୁ କଣ କୁହାଯାଏ? ଇମ୍ପେରେଟିଭ ସେଣ୍ଟେନ୍ସ। ଗୋଟେ ଏକ୍ସାମ୍ପଲ ଦଉଛି, "Please give me your pen." କଣ ମାଗିଲ? Please give me your pen. Please give me your pen. ତମେ ଧର ରିକ୍ୱେଷ୍ଟ କଲ, ଏଟା କଣ କଲ? ରିକ୍ୱେଷ୍ଟ କଲ, "Please give me your pen." କଣ? "Please give me your pen." ତୁମେ କଣ କଲ? ଜଣକୁ ରିକ୍ୱେଷ୍ଟ କଲ। ରିକ୍ୱେଷ୍ଟ କଲ ମାନେ ଏଇ ସେଣ୍ଟେନ୍ସଟି କି ସେଣ୍ଟେନ୍ସ ହେବ? ଇମ୍ପେରେଟିଭ ସେଣ୍ଟେନ୍ସ। କି ସେଣ୍ଟେନ୍ସ ହେବ? ଇମ୍ପେରେଟିଭ ସେଣ୍ଟେନ୍ସ ହେବ। ବୁଝିହେଲା? ମନେକର ମୁଁ ତମକୁ କହିବି, ଜଣେ ଷ୍ଟୁଡେଣ୍ଟକୁ ମୁଁ ଡାକିବି, କହିବି "Shut the door." ମୁଁ କଣ କହିବି? "Shut the door" ବା "Close the door" କହିବି କି "Open the door" କହିବି। ମୁଁ ତମକୁ କଣ କଲି? ଗୋଟେ ଅର୍ଡର ଦେଲି, କମାଣ୍ଡ ଦେଲି। ତେଣୁ ତମେ କଣ କରିବ? ଯାଇକି କବାଟ ଖୋଲୁଛ। ମୁଁ କଣ କହିଲି? ମନେକର "Close the door." କଣ କହିଲି? "Close the door", କବାଟ ବନ୍ଦ କର। Close the door, ଶେଷରେ କୋଉ ଚିହ୍ନ ରହିଲା?
Full stop.
ଫୁଲ ଷ୍ଟପ୍ ରହିଲା। କଣ ରହିଲା? Full stop. Close the door, ଏଟା କଣ କହିଲି? ଫୁଲ ଷ୍ଟପ୍ ରହିଲା। କ୍ଲୋଜ ଦ ଡୋର କହିଲେ କଣ? ଫୁଲ ଷ୍ଟପ୍ ରହିଲା ଶେଷରେ। ତମେ ଭାବିବ ଏଟା କଣ ସାର୍, ଏଟା ଡିକ୍ଲାରେଟିଭ ସେଣ୍ଟେନ୍ସ ନା ଇମ୍ପେରେଟିଭ ସେଣ୍ଟେନ୍ସ। ଜାଣିପାରିବ ନାହିଁ, ଯେହେତୁ ଲାଷ୍ଟରେ କ'ଣ ଅଛି? ଫୁଲ ଷ୍ଟପ୍ ଅଛି। ତେଣୁ ତାକୁ ଜାଣିବା ପାଇଁ ପ୍ରଥମେ ସେଣ୍ଟେନ୍ସ ଟିକେ ବୁଝିବ ଯେ ଇମ୍ପେରେଟିଭ ସେଣ୍ଟେନ୍ସରେ ଯଦି କାହାକୁ ରିକ୍ୱେଷ୍ଟ କରାଯାଇଥିବ, କାହାକୁ ଆମେ ରିକ୍ୱେଷ୍ଟ କରିଥିବା କିମ୍ବା କାହାକୁ ଆଡଭାଇସ୍ କରିଥିବା କିମ୍ବା କାହାକୁ ଅର୍ଡର କରିଥିବା କି କାହାକୁ କମାଣ୍ଡ କରିଥିବା, ଏଇ ଟାଇପର ସେଣ୍ଟେନ୍ସ ହେଲେ ଜାଣିବ ସେଟା କି ସେଣ୍ଟେନ୍ସ? ଇମ୍ପେରେଟିଭ ସେଣ୍ଟେନ୍ସ। ନଚେତ ସେଟା କି ସେଣ୍ଟେନ୍ସ? ଡିକ୍ଲାରେଟିଭ ସେଣ୍ଟେନ୍ସ। ତେଣୁ ଲାଷ୍ଟରେ କ'ଣ ଦେବ? ଫୁଲ ଷ୍ଟପ୍ ଦେବ। ଆଉ ଗୋଟେ କଥା, ଡିକ୍ଲାରେଟିଭ ଆଉ ଇଣ୍ଟରଗେଟିଭ, ସରି, ଡିକ୍ଲାରେଟିଭ ଆଉ ଇମ୍ପେରେଟିଭ ସେଣ୍ଟେନ୍ସ ଭିତରେ ଆଉ ଗୋଟେ ଡିଫରେଣ୍ଟ ଅଛି। କ'ଣ? ଡିକ୍ଲାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଥାଏ। କ'ଣ ଥାଏ? ସବଜେକ୍ଟ ଥାଏ। କିନ୍ତୁ ଆମର ଯୋଉଟା ହଉଛି ଇମ୍ପେରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଥାଏ, ସବଜେକ୍ଟ କିନ୍ତୁ ସେଟା ଲେଖାଯାଏ ନାହିଁ। ଧରାଯାଉ ମୁଁ କ'ଣ କଲି? Close the door. ତାମାନେ କିଏ ସବଜେକ୍ଟ? You. କିଏ? ବୁଝିପାରିଲ ନା? You close the door. ତାମାନେ କ'ଣ? You close the door. Imperative ସେଣ୍ଟେନ୍ସରେ subject ଥାଏ, ସେଟା କିଏ ଥାଏ? You. କିଏ ଥାଏ? You. ବୁଝିପାରିଲ? କିନ୍ତୁ ସେଟା ଲେଖାଯାଏ ନାହିଁ। କିନ୍ତୁ ଡିକ୍ଲାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଥିବ। ବୁଝିପାରିଲ? ଧରାଯାଉ the boy is writing. ଧର the boy is playing in the field ରହିଲା, ହେଲା। The boy is playing in the field. The boy is playing in the field. The boy ହେଲା କ'ଣ? ସବଜେକ୍ଟ। କ'ଣ ହେଲା? ସବଜେକ୍ଟ। ଡିକ୍ଲାରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ଥିବ, କିନ୍ତୁ ଇମ୍ପେରେଟିଭ ସେଣ୍ଟେନ୍ସରେ ସବଜେକ୍ଟ ନଥିବ, ସେଟା you ଥିବ କିନ୍ତୁ ଲେଖାଯାଏ ନାହିଁ। ସେଥିରୁ ମଧ୍ୟ ତୁମେ ଜାଣିପାରିବ ଯେ କୋଉଟା ଡିକ୍ଲାରେଟିଭ ସେଣ୍ଟେନ୍ସ ଆଉ କୋଉଟା ଇମ୍ପେରେଟିଭ ସେଣ୍ଟେନ୍ସ। କିନ୍ତୁ ଇଣ୍ଟରଗେଟିଭ ସେଣ୍ଟେନ୍ସ ଜାଣିବାର ସହଜ ଉପାୟ, ଲାଷ୍ଟରେ ଦେଖିବ କ୍ୱେଶ୍ଚିନ୍ ମାର୍କ ଯଦି ଅଛି, ସେଟା କି ସେଣ୍ଟେନ୍ସ? ଇଣ୍ଟରଗେଟିଭ ସେଣ୍ଟେନ୍ସ। ଆଉ ଲାଷ୍ଟରେ ଯଦି ଏକ୍ସକ୍ଲାମେସନ ମାର୍କ ଅଛି, ସେଟା କ'ଣ? Exclamatory sentence. Question mark ମାନେ ଯୋଉଟା କ୍ୱେଶ୍ଚିନ୍ ଅଛି। କ'ଣ ଅଛି? କ୍ୱେଶ୍ଚିନ୍ ଥିଲେ ଜାଣିବ ସେଟା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଆଉ ଯଦି ଏକ୍ସକ୍ଲାମେସନ ମାର୍କ ଅଛି, ଜାଣିବ ସେଟା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏଇଭଳି ଭାବରେ ଯଦି ସେଣ୍ଟେନ୍ସକୁ ତୁମକୁ ଆଇଡେଣ୍ଟିଫାଏ କରିବାକୁ କହିଥାଏ ଯେ ଏଇଟା କି କି ପ୍ରକାର ସେଣ୍ଟେନ୍ସ, ତାହେଲେ ତୁମେ କ'ଣ କରିବ? ପଙ୍କ୍ଚୁଏସନ ଦେଖିବ। ଫୁଲ ଷ୍ଟପ୍ ଥିଲେ ଜାଣିବ ଏ ଦୁଇଟା ସେଣ୍ଟେନ୍ସ ଭିତରୁ ଡିକ୍ଲାରେଟିଭ ହେଇଥିବ, ନହେଲେ ଇମ୍ପେରେଟିଭ ହେଇଥିବ। ଯଦି ସବଜେକ୍ଟ ଅଛି, ଜାଣିବ ଡିକ୍ଲାରେଟିଭ ସେଣ୍ଟେନ୍ସ। ଯଦି ସବଜେକ୍ଟ ନାହିଁ, ଲେଖାଯାଇ ନାହିଁ, ତାହେଲେ ଜାଣିବ ସେଟା ଇମ୍ପେରେଟିଭ ସେଣ୍ଟେନ୍ସ। ଆଉ ଯଦି କ୍ୱେଶ୍ଚିନ୍ ମାର୍କ ଅଛି, ଲେଖିଦେବ ଏଟା କି ସେଣ୍ଟେନ୍ସ? ଇଣ୍ଟରୋଗେଟିଭ ସେଣ୍ଟେନ୍ସ। ଆଉ ଯଦି ଥିବ ଏକ୍ସକ୍ଲାମେସନ ମାର୍କ, ତାହେଲେ ତୁମେ ଲେଖିବ କ'ଣ ଏଟା? ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ତ ଏଇଭଳିଆ ତୁମେ ଚାରି ପ୍ରକାର ସେଣ୍ଟେନ୍ସକୁ ଜାଣିପାରିବ। ତ ଆମେ ପଢିଲେ କେତେ ପ୍ରକାର ସେଣ୍ଟେନ୍ସ? ଚାରି ପ୍ରକାର ସେଣ୍ଟେନ୍ସ। କ'ଣ କ'ଣ? Declarative sentence, interrogative sentence, exclamatory sentence ଆଉ ଇମ୍ପେରେଟିଭ ସେଣ୍ଟେନ୍ସ।
Imperative.
ଏବେ ମୁଁ ପଢୁଛି, କେତେ ଗୁଡ଼ିଏ ଏକ୍ଜାମ୍ପଲ ପଢିବି, ତୁମେ କହିବ ଏଟା କି ସେଣ୍ଟେନ୍ସ? ଡିକ୍ଲାରେଟିଭ ସେଣ୍ଟେନ୍ସ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନା ଇମ୍ପେରେଟିଭ ସେଣ୍ଟେନ୍ସ ନା interrogative sentence? Do you like my new bicycle?
Interrogative.
Interrogative sentence. କାହିଁକି ନା ଲାଷ୍ଟରେ କ'ଣ ଅଛି? କ୍ୱେଶ୍ଚିନ୍ ମାର୍କ ଅଛି। ତ ଏଟା ଗୋଟେ କି sentence? Interrogative sentence. What a fantastic idea. ଏ କି ସେଣ୍ଟେନ୍ସ?
Exclamatory.
ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। କାହିଁକି ନା ଲାଷ୍ଟରେ exclamation. This sentence is ends with a exclamation mark, so it is a exclamatory sentence.
Exclamatory.
How beautiful that music is. It is a exclamatory sentence.
Exclamatory.
କାହିଁକି ନା exclamation mark ଅଛି। Please turn off the light. ଏଠି କ'ଣ ଅଛି? ଫୁଲ ଷ୍ଟପ୍ ଅଛି। ମୁଁ କହିଛି ଫୁଲ ଷ୍ଟପ୍ କୋଉଠି ରହିବ? କୋଉ କୋଉ ସେଣ୍ଟେନ୍ସରେ ଫୁଲ ଷ୍ଟପ୍ ରହିବ?
Imperative.
ଡିକ୍ଲାରେଟିଭରେ ରହିବ ଆଉ ଡିକ୍ଲାରେଟିଭରେ ଆଉ ଇମ୍ପେରେଟିଭରେ ରହିବ।
Declarative. Declarative. Imperative.
ତ ଏଠି ଦେଖ, please turn off the light. ଏଠି ପ୍ଲିଜ ଲାଗିଛି ମାନେ ରିକ୍ୱେଷ୍ଟ ହେଇଛି, ତେଣୁ ଇଏ ଡିକ୍ଲାରେଟିଭ ସେଣ୍ଟେନ୍ସ ନୁହେଁ। ଏଇ କି ସେଣ୍ଟେନ୍ସ ହେବ?
Imperative.
Imperative sentence. We like pizza. ଏଟା ଗୋଟେ ଷ୍ଟେଟମେଣ୍ଟ ଡିକ୍ଲାର, ତେଣୁ ଇଏ ହଉଛି declarative sentence. He is a good boy. ଇଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ, ତେଣୁ ଇଏ ହେଲା declarative sentence. I like mango very much. ଇଏ ମଧ୍ୟ ଗୋଟେ ଷ୍ଟେଟମେଣ୍ଟ, ତେଣୁ ଇଏ ହଉଛି declarative sentence. Are you going by bus? Question mark ଅଛି, ତେଣୁ ଇଏ ହେବ interrogative sentence.
Interrogative.
When is the post office open? ଇଏ ମଧ୍ୟ ଅଛି କ'ଣ? Question mark, question ପଚରା ଯାଇଛି, ତେଣୁ ଇଏ ହଉଛି interrogative sentence. Shut the window.
ଏଟା ଗୋଟେ କ'ଣ ଆଡଭାଇସ୍, ଜଣକୁ ଅର୍ଡର କରାଗଲା। କ'ଣ କରାଗଲା? ଅର୍ଡର। ସୁଟ୍ the window ମାନେ imperative sentence.
Imperative.
You should not watch TV, advice କରାଗଲା ଜଣକୁ, ତୁମେ ଟିଭି ଦେଖିବା ଉଚିତ ନୁହଁ। You should not watch TV. ତେଣୁ ଜଣକୁ ଆଡଭାଇସ୍ କରାଯାଉଛି, ତେଣୁ ଇଏ ମଧ୍ୟ କି ସେଣ୍ଟେନ୍ସ ହେବ?
Imperative.
Imperative sentence. Stand up,
Imperative.
imperative sentence. Drive slowly, imperative sentence.
Imperative.
I like you, declarative sentence. What a great party, ये ଦେଖ ଏକ୍ସକ୍ଲାମେସନ ମାର୍କ ଅଛି, ତେଣୁ ଇଏ ହଉଛି exclamatory sentence. How smart you are, exclamatory sentence.
Exclamatory.
What a nice day it was, exclamatory sentence.
Exclamatory.
Are you a boy, interrogative sentence.
Interrogative.
Do you like mango, interrogative sentence.
Interrogative.
This is my book, ଏଟା ଷ୍ଟେଟମେଣ୍ଟ, ଇଏ ହଉଛି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସ।
Declarative sentence.
ବୁଝିହେଲା ଏବେ ପୁରା କ୍ଲିୟର? ଏକ୍ସାମ୍ପଲ ଦ୍ୱାରା ବୁଝିପାରିଲ? ହଁ, ସେଣ୍ଟେନ୍ସ କ'ଣ କ'ଣ ବୁଝିଲ? Declarative sentence, interrogative sentence, imperative sentence ଆଉ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ।
Exclamatory.
ବୁଝିହେଲା?